ଯେ ନିର୍ବାଚନ ସମୟରେ ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ ଓଡ଼ିଶାରେ ଯଦି ଭାରତୀୟ ଜନତା ପାର୍ଟିର ସରକାର ହୁଏ ବେଲେ ପ୍ରଥମ କାର୍ଯ୍ୟ ହେବା ଓଡ଼ିଶାର ମା ଭଉଣୀମାନଙ୍କର ଲାଗି ଆମେ ସୁଭଦ୍ରା ଯୋଜନା ଲାଗୁ କରମୁ। 5 ବର୍ଷ ଭିତରେ 50,000 ଟଙ୍କା ପ୍ରତ୍ୟେକ ମା ପାଖରେ ପହଞ୍ଚିବା ଏବଂ ମାର ଅଣ୍ଟି କେବେ ଖାଲି ନାଇଁ ରହେ। ଆମେ ପ୍ରୟାସ କରମୁ ଯେନ୍ମାନେ ସେ ମାପଦଣ୍ଡ ଭିତରେ ଆସୁଛନ୍ ସେ ସମସ୍ତଙ୍କରଟା ପଞ୍ଜୀକରଣ ହେବା ଏବଂ ସମସ୍ତେ ସୁଭଦ୍ରା ଯୋଜନାରେ ସାମିଲ ହେବେ। କିନ୍ତୁ ତାର ଲାଗି ସଚେତନତାର ଆବଶ୍ୟକତା ଅଛି। ଯେନ୍ମାନେ ସଚେତନ ସେମାନେ ଖବର ପାଉଛନ୍। ଏନ୍ତା ବି ମା ମାନେ ଗ୍ରାମାଞ୍ଚଳରେ ଅଛନ୍, ଉପାନ୍ତ ଅଞ୍ଚଳରେ ଅଛନ୍, ଯେମାନଙ୍କର ପାଖରେ ହୁଏତ ଏଇ ସମ୍ବାଦ ଏଇ ଖବର ନାଇଁ ପହଞ୍ଚିଥିବା। ତେଣୁ ମା ମାନଙ୍କୁ, ଭାଇମାନଙ୍କୁ, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଏଇ ଦାୟିତ୍ୱ ନଉନ୍। ପଞ୍ଜୀକୃତ ହେବାରେ କେନ୍ସି ଯୋଗ୍ୟ ମହିଳା ବାଦ ନାଇଁ ପଡ଼ବାର କଥା। ମାତୃକେନ୍ଦ୍ରିକ ସମାଜଟା, ଘର ଚଳେଇବାର ଦାୟିତ୍ୱ ମାର, କିନ୍ତୁ ବହୁତ ସମୟରେ ମାଟା ଚାପଗ୍ରସ୍ତ ହୁଏ ଯେତେବେଳେ ତାର ଅଣ୍ଟିରେ ପଇସା ନଥାଏ। ନିର୍ବାଚନ ପୂର୍ବରୁ ଆମେ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲୁ ଯେ ଭାରତୀୟ ଜନତା ପାର୍ଟିର ସରକାର ହେଲେ ମାଆମାନଙ୍କ ପାଇଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବ ଏବଂ ସୁଭଦ୍ରା ଯୋଜନାରେ ଆମେ 5 ବର୍ଷ ଭିତରେ 50,000 ଟଙ୍କାର ଆମେ ବାଉଚର, ମନି ବାଉଚର ମାଆମାନଙ୍କୁ ଦେବୁ। ସେଟାକୁ ସେମାନେ ଯେଉଁ ସମୟରେ ଚାହିଁବେ ଆବଶ୍ୟକତା ଦୃଷ୍ଟିରୁ ତାକୁ ଉଠେଇ ପାରିବେ। କାହାର ସ୍କୁଲରେ ଛୁଆର ଆଡ଼ମିସନର ଆବଶ୍ୟକତା ଅଛି, କାହାକୁ ଡାକ୍ତରଖାନାରେ ଆବଶ୍ୟକତା ଅଛି ରୋଗ ଚିକିତ୍ସା ପାଇଁ, କିମ୍ବା କାହାକୁ ଚାଷ କରିବାରେ ଆବଶ୍ୟକତା ଅଛି, ସେ ପଇସା ବ୍ୟବହାର ହେଇପାରିବ। ସରକାର ଗଠନ ହେଲା ପରେ ଭାରତୀୟ ଜନତା ପାର୍ଟି ଶ୍ରୀଯୁକ୍ତ ମୋହନ ମାଝୀଙ୍କ ନେତୃତ୍ୱରେ ପ୍ରଥମ ନିଷ୍ପତ୍ତି ଏବଂ ସରକାର ଗଠନ ହେବାର ଘଣ୍ଟେ ଭିତରେ ନିଷ୍ପତ୍ତି ଆମେ କଲୁ ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିବୁ। ସେ କ୍ରମରେ ଆଡ଼ଭାଇଜରୀ ଆମେ ଜାରି କରିସାରିଛୁ। ମୋଟାମୋଟି ପ୍ରାଥମିକ ଆକଳନରେ ଓଡ଼ିଶାର 1 କୋଟି 35 ଲକ୍ଷ ମହିଳା ଏ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି। କେବଳ ଉଚ୍ଚ ବର୍ଗଙ୍କୁ ଛାଡ଼ିଦେଲେ, ଯେଉଁମାନେ ଆୟକର ଦେଉଛନ୍ତି, ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ମୋଟାମୋଟି ସେମାନଙ୍କୁ ଛାଡ଼ିଦେଲେ ବାକି ସମସ୍ତ ମହିଳା ଇଏ ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ବର୍ଷକୁ 10,000 ଟଙ୍କା ଯୋଡ଼ି ଦୁଇଟି ପର୍ଯ୍ୟାୟରେ ସେମାନେ ପାଇବେ, 5 ବର୍ଷ ପର୍ଯ୍ୟନ୍ତ ପାଇବେ ଏବଂ ଯେଉଁ ସମୟରେ ତାଙ୍କର ଆବଶ୍ୟକତା ହେବ ସେ ସମୟରେ ସେ ଟଙ୍କାକୁ ସେମାନେ ବ୍ୟବହାର କରିପାରିବେ। ତେଣୁ ୟାର ପୋର୍ଟାଲ ଖୋଲିଲାଣି, ଆବେଦନ ଆମେ ହଜାର ହଜାର ସଂଖ୍ୟାରେ ପାଇବାଟା ଆରମ୍ଭ କଲୁଣି ଏବଂ ୟାର ଶେଷ ତାରିଖ ମଧ୍ୟ ଧାର୍ଯ୍ୟ ହେଇନାହିଁ। ଆମେ ଚେଷ୍ଟା କରିବୁ ସମସ୍ତ 1 କୋଟି 35 ଲକ୍ଷ ଯେଉଁମାନେ ମୋଟାମୋଟି ଚିହ୍ନଟ ହୋଇଛନ୍ତି ସେମାନଙ୍କର ଆବେଦନ ପତ୍ର ଗ୍ରହଣ କରିବୁ। ପୋର୍ଟାଲ ସେତେ ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ସରକାରୀ ଦପ୍ତରରେ ଏବଂ ସେବା କେନ୍ଦ୍ରମାନଙ୍କୁ ମଧ୍ୟ ଅନଲାଇନ୍ ରେଜିଷ୍ଟ୍ରେସନ ହେଉଛି, ଅଫଲାଇନ୍ ଆପ୍ଲିକେସନ୍ ମଧ୍ୟ ଆମେ ଗ୍ରହଣ କରୁଛୁ। ସେଥିରେ ଯେଉଁମାନେ ଗ୍ରାସରୁଟ୍ ୱାର୍କର ଅଛନ୍ତି ଜିଲ୍ଲା ପ୍ରଶାସନର, ସେମାନଙ୍କୁ ମଧ୍ୟ ଇଏ ଦାୟିତ୍ୱ ଦିଆହେଇଛି ଏହାର ସର୍ଭେ ଏବଂ ଆବେଦନ ଗ୍ରହଣ କରିବା ପାଇଁ। ଆମେ ଆଶା କରୁଛୁ ଯେ ସାରା ଓଡ଼ିଶା ଏବଂ ଆଜି ବରଗଡ଼ରେ ସଚେତନତା ସୃଷ୍ଟି କରିବା ପାଇଁ ଆମେ ସୁଭଦ୍ରା ରଥକୁ ଆଜି ଫ୍ଲାଗ୍ ଅପ୍ କରିଛୁ। ଇଏ ରଥ ଗାଁ ଗାଁ ଯିବ, ଘର ଘର ପହଞ୍ଚିବା ପାଇଁ ଚେଷ୍ଟା କରିବ। ଇଏ ଯୋଜନା ବାବଦରେ ମାଆମାନଙ୍କୁ ବୁଝେଇବ ଏବଂ ଏ ଯୋଜନାର ଆବେଦନ ପତ୍ର ଗ୍ରହଣ କରିବା ବାବଦରେ ମଧ୍ୟ ପ୍ରକ୍ରିୟା ମାଆମାନଙ୍କୁ ବୁଝେଇବ। ମାଆମାନଙ୍କୁ ବହୁତ ବହୁତ ଶୁଭକାମନା। ଆଜି ଗଣେଶ ପୂଜା, ମହାପ୍ରଭୁ ଗଣେଶ ସମସ୍ତଙ୍କର ମାଆମାନଙ୍କର ଉପରେ, ଭଉଣୀମାନଙ୍କର ଉପରେ ଓଡ଼ିଶାର ଆଶୀର୍ବାଦର ହାତ ରଖିଥାନ୍ତୁ।
ଆଜି ଗଣେଶ ପୂଜାର ଶୁଭ ଅବସରରେ ଆମେ ବରଗଡ଼ ଜିଲ୍ଲାରେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ ସୁଭଦ୍ରା ରଥ ଲଞ୍ଚିଂ ସେରେମନି ଲଞ୍ଚ କରିଛୁ। ଏଥିରେ ଚିଫ୍ ଗେଷ୍ଟ ହିସାବରେ Honourable Minister Revenue and Disaster Management ଶ୍ରୀଯୁକ୍ତ ସୁରେଶ ପୂଜାରୀ ସାର୍ ଯୋଗ ଦେଇଥିଲେ ଏଜ୍ ଚିଫ୍ ଗେଷ୍ଟ। ଆଉ ତାଙ୍କ ସାଙ୍ଗରେ ଆମର ଲୋକାଲ MLA ଏବଂ ଜିଲ୍ଲାର ପ୍ରାୟ ସମସ୍ତ MLA ମାନେ ମଧ୍ୟ ପ୍ରେଜେଣ୍ଟ ଥିଲେ। ଆମର ଜିଲ୍ଲାରେ ଟୋଟାଲ 6 ଗୋଟି ସୁଭଦ୍ରା ରଥ ସବୁ 12ଟା ବ୍ଲକକୁ ବୁଲିବ। 2ଟା ବ୍ଲକ ପାଇଁ ଗୋଟେ ରଥ କରାଯାଇଛି। ତାର ଗୋଟେ ରୁଟ୍ ପ୍ଲାନ୍ ଏବଂ ଗୋଟେ ଗୋଟେ ଭେହିକିଲ୍ ପାଇଁ ଜଣେ ଭେହିକିଲ୍ ନୋଡାଲ ଅଫିସର ମଧ୍ୟ କରାଯାଇଛି।
ସୁଭଦ୍ରା ଯୋଜନାକୁ ନେଇକି ଡିଟେଲ୍ଡ ପ୍ରେସ୍ ବିଜ୍ଞପ୍ତି ଏବଂ ତାର ଗାଇଡ଼ଲାଇନ୍ ଗୁଡ଼ିକ ଅଲରେଡ଼ି ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ସବୁ ମାଆମାନଙ୍କୁ ଜଣାଇଛୁ। ମୁଁ ଆଉ ଥରେ ମିଡ଼ିଆ ଜରିଆରୁ ସବୁ ମାଆମାନଙ୍କୁ ନିବେଦନ କରିବି, ଆପଣମାନେ ଆପଣଙ୍କର ପାଖରେ ଯେଉଁ ବି ଅଙ୍ଗନବାଡ଼ି ସେଣ୍ଟର ଥିବ ସେଠି ଯାଇକି ଆପଣଙ୍କ ରେସ୍ପେକ୍ଟିଭ ଅଙ୍ଗନବାଡ଼ି ୱାର୍କର ଠାରୁ ସୁଭଦ୍ରା ପାଇଁ ଫର୍ମ ନିଅନ୍ତୁ ଏବଂ ଆପଣଙ୍କ କ୍ଲୋଜେଷ୍ଟ CSC କିମ୍ବା ମୋ ସେବା କେନ୍ଦ୍ର ଯାଇକି ତାକୁ ସ୍କାନିଂ ପାଇଁ ମଧ୍ୟ ଦିଅନ୍ତୁ। ଆପଣମାନେ ଖୁବ୍ ଶୀଘ୍ର ୟାର ସୁବିଧା ମଧ୍ୟ ପାଇବେ। ପୋର୍ଟାଲରେ ଯେଉଁ ସମସ୍ୟା ଅଛି ସେଟା ଆମର ନଜରରେ ଅଛି। କେତେଟା ବ୍ଲକରୁ ସେମିତି ରିପୋର୍ଟ କରାଯାଇଛି, ସେଟା ଆମେ ଷ୍ଟେଟ୍ ସାଙ୍ଗରେ ମଧ୍ୟ ଟେକଅପ୍ କରିଛୁ। କିଛି ଟେକ୍ନିକାଲ ଇସ୍ୟୁ ଗୁଡ଼ିକ ଏଥିରେ ଥାଇପାରେ, ତାର ଯୋଗୁଁ ଏଇଟା ମାନେ ପୋର୍ଟାଲରେ ଏଭଳି ଇସ୍ୟୁଟା ଆସୁଛି, ତ ସେଟା ଆମେ ରିଜଲ୍ଭ କରୁଛୁ ଷ୍ଟେଟ୍ ସାଙ୍ଗରେ। ଏବଂ ମାଆମାନଙ୍କୁ ମୁଁ ସେଟା କହିବି କି ଏଥିରେ କୌଣସି ଡେଡ଼ଲାଇନ୍ ନାହିଁ। ଆପଣ ସେମିତି ଭାବନ୍ତୁନି କି ଆପଣ ଦିନେ କିମ୍ବା 2 ଦିନ ଭିତରେ ଦେଲେନି ତ ଆପଣଙ୍କ ଡେଡ଼ଲାଇନ୍ଟା ସରିଯିବ। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତ ଆପଣମାନେ ଶାନ୍ତ ରୁହନ୍ତୁ। ଆପଣମାନେ ଯେତେବେଳେ ବି ଆମର ସର୍ଭର ମାନେ ଅପ୍ ହେଇଯିବ, ଆମର ପୋର୍ଟାଲ ବ୍ୟାକ୍ ଇନ୍ ରନିଂ ହେଇଯିବ, ସେଇ ଟାଇମ୍ରେ ଆପଣମାନେ ଯାଇକି ଫର୍ମ ଗୁଡ଼ିକୁ ସବମିଟ୍ କରନ୍ତୁ।